क्या बोलेंगे आप?
देखिए, हमारा ये जो थ्री डेज का फ्री हेल्थ चेकअप कैंप था, वो हमारा 2 दिन ऑलरेडी कंप्लीट हो चुका है। आज लास्ट दिन नांदोल ग्राम पंचायत में हो रहा है। इसके अगले दिन तालाजारिंग ग्राम पंचायत पे हुआ है और एक दिन हुआ है हमारा जो आईपीएल गेट है, आईपीएल जो प्लांट बन रहा है उसका गेट के बाहर में हुआ था। तो उसमें बहुत सारे आदमी पार्टिसिपेट किया, गांव का आदमी का बहुत हेल्प हुआ है क्योंकि उन लोगों को फ्री में चेकअप मिल रहा है, मेडिकल चेकअप मिल रहा है, पैथोलॉजी का फैसिलिटीज मिल रहा है, मेडिसिन मिल रहा है।
सर, आज लास्ट डे है हेल्थ कैंप का, इस बारे में क्या बोलते हैं आप?
तो इसके लिए हम लोग गाँव ग्राम पंचायत का जो हेल्थ चलता है, आईपीएल
बहुत खुशी हो रही है यहाँ पर, मैंने सब लोग का सहयोग से बहुत ही अच्छा जा रहा है। अच्छा खासा भीड़ हो रहा है, बच्चे भी आ रहे हैं, महिलाएं भी आ रहे हैं, बुजुर्ग भी आ रहे हैं, बहुत अच्छा लग रहा है, बहुत कुछ अच्छा से जा रहा है।
इंटीग्रेटेड एनवायरमेंटल स्कूल है। इसके लिए जो आईपीएल का बहुत सारे काम करता है क्योंकि ले रहता है, जो गांव है उसको सोलर लगा है, उसका ये पीएफ
बस हम इतना ही कहेंगे। सर लोग का जितना भी सर लोग हैं सब लोग सपोर्टिंग है, हमारे जीएम साहब भी सपोर्टिंग है, बहुत अच्छा। विपिन सर हैं, अशफर सर हैं, बहुत सपोर्टिंग है, कोऑपरेटिव है, अच्छा से हम लोग का मदद कर रहे हैं, हम लोग अच्छा से कर पा रहे हैं।
आपका पंप, जो सोलर पंप वगैरह ये सब का काम कर रहा है। तो अभी आज तक आज तक लगभग
सर, ठीक ठाक ଚାଲିছে ସାର୍ ସବୁ?
ହଁ, ବହୁତ ବଢ଼ିଆ ଚାଲିଛି।
500 लोगों का हुआ है।
ସମସ୍ତଙ୍କୁ ସଫିସିଏଣ୍ଟ ମେଡ଼ିସିନ ଦିଆହେଉଛି। ଯେନ୍ ଯେନ୍ ମେଡ଼ିସିନ ଦେବା କଥା ସେ ମେଡ଼ିସିନ, ବିପି, ସୁଗର, ଅଣ୍ଟା ଗୋଡ଼ ଦରଜ କରିଦେଉଛି, ପେନ୍ କିଲର ଦିଆହେଉଛି, ଏସିଡ୍ର ଦିଆହେଉଛି, ସବୁ ଜିନିଷ ଦିଆହେଉଛି।
अभी भी कैंप बाकी है, हुआ अभी भी बाकी है, तो हम
ସାର୍, କାଣା କହିବେ ଆର?
ଦେଖନ୍ତୁ, ଏଇଟା ଆଇପିଏଲ୍ ତରଫରୁ ଏଇଟା ଗୋଟେ ମାନେ ପବ୍ଲିକ ସେବା ଲାଗି ଭଲ ଅଛି।
बच्चा लोग
ଆଉ ସବୁ ମେଡ଼ିସିନ ଫ୍ରି ଅଫ୍ କଷ୍ଟ ସପ୍ଲାଏ କରାହଉଛି ଆଉ ସବୁ ଜନତା ଖୁସି ଅଛନ୍ତି।
କ୍ୟାମ୍ପ ହଉଛେ, କାର ତତ୍ତ୍ୱାବଧାନ ହଉଛେ ସାର୍?
ଏଇଟା ରାଇଜ୍ ଫାଉଣ୍ଡେସନ୍, ଯିଏକି ପୋଟାସ୍ ଲିମିଟେଡ଼ ଫ୍ୟାକ୍ଟ୍ରି ତିଆରି କରୁଛେ, ସେ କମ୍ପାନୀ ତରଫରୁ ଏଇଟା ହେଲ୍ଥ କ୍ୟାମ୍ପ 3 ଦିନ ହେଲା। ଆଜି ହେଲା ଥାର୍ଡ଼ ଡେ, ନାନ୍ଦୁଲରେ ହେଉଛି।
ସାର୍, ଯେ ଆପଣମାନେ ସବୁ ଆସିଛନ୍ତି ସାର୍।
ହଁ, ଏଇଟା ସେବାରେ ଆସିଛୁ ଆଉ।
ମ୍ୟାଡ଼ାମ୍, ଆଜି ନାନ୍ଦୁଲ ପଞ୍ଚାୟତରେ ଆଜି ହେଲ୍ଥ କ୍ୟାମ୍ପ ଚାଲିଛେ, ଆପଣ କାଣା କହିବେ?
ଖାଲି ୟା ଉପରେ ଏତିକି କହିବା ଆମେ ଯେ ପୁରା ହସ୍ପିଟାଲଟା ପଳେଇ ଆସିଛି ନାନ୍ଦୁଲ ପଞ୍ଚାୟତକୁ। ଯେଉଁ ରାଇଜ୍ ଫାଉଣ୍ଡେସନ୍ ଆନୁକୂଲ୍ୟରେ ଏଇଟା ହେଉଛି, ଏଇଟା ସମସ୍ତ ଗାଁ ବାଲାଙ୍କ ପାଇଁ ବହୁତ ଲାଭଦାୟୀ। ଆଉ ଯେଉଁମାନେ ଯାଇପାରୁନାହାନ୍ତି ହସ୍ପିଟାଲକୁ, ଆଉ ଛୋଟ ଛୋଟ ବେମାରୀ ସହିତ ବଡ଼ ବଡ଼ ବେମାରୀ ମଧ୍ୟ ସବୁ ଏଇଠି ଆରାମରେ ଚିକିତ୍ସା ହେଇପାରିବେ। ଆଉ ଯେଉଁଟା ଦରକାର ହେବ ବି ଆମେ ହସ୍ପିଟାଲକୁ ରିଫର କରିପାରିବୁ।
3 ଦିନିଆ କ୍ୟାମ୍ପ ହେଇଥିଲା ସାର୍। 3 ଦିନିଆ କ୍ୟାମ୍ପ ଭିତରେ କେତେ ପେସେଣ୍ଟ ଖଣ୍ଡେ ଉପସ୍ଥିତ ଥିଲେ?
ସମଗ୍ର ତ ମୁଁ ଗଣି ନାହିଁ, କିନ୍ତୁ ସବୁ ଜାଗାରେ ବହୁତ ପ୍ରବଳ ଭିଡ଼। ପ୍ରଥମ ଦିନର ଆମର ଯେଉଁ ହେଇଥିଲା ପାଖାପାଖି 500 ଉପରେ ପେସେଣ୍ଟ ହେଇଥିଲେ ଫାର୍ଷ୍ଟ ଡେରେ। ସେକେଣ୍ଡ ଡେର କଥା ଟିକେ ମାନେ 200-300 ପେସେଣ୍ଟ ଏମିତି ହେଇଥିଲେ। ଓ ଆଜି ତ ଏବେ ପର୍ଯ୍ୟନ୍ତ ପେସେଣ୍ଟ ସରିନାହାନ୍ତି, ଆମେ ସରିଗଲା ପରେ କହିପାରିବୁ କେତେ ପେସେଣ୍ଟ।
ସାର୍, ଏଇ ଗୋଟେ ପଞ୍ଚାୟତରୁ ଆସୁଛନ୍ତି, ଦୁଇ ତିନିଟା ପଞ୍ଚାୟତରୁ ଆସୁଛନ୍ତି ନା ଅଲଗା?
ନାଇଁ, ଦୁଇ ତିନିଟା ପଞ୍ଚାୟତରୁ ଆସୁଛନ୍ତି, ଅଲଗା ଅଲଗା ପଞ୍ଚାୟତ।
ସବୁ ଶ୍ରେୟ କାହାକୁ ଦିଆଯିବ?
ସବୁ ଶ୍ରେୟ ଏଇଟା ପେସେଣ୍ଟକୁ ତ ପ୍ରଥମେ ଦିଆଯିବ କି ସେମାନେ ନଥିଲେ ଏଇଟା ହେଇନଥାନ୍ତା। ପବ୍ଲିକକୁ ବେଶୀ ଶ୍ରେୟ ଦେବା ଦରକାର ତାଙ୍କ ପାର୍ଟିସିପେସନ୍ ପାଇଁ, ଆଉ ରାଇଜ୍ ଫାଉଣ୍ଡେସନକୁ ବହୁତ ଶ୍ରେୟ ଦେବା କଥା।